ଜୟ ଶ୍ରୀରାମ। ଆଜି ଶ୍ରାବଣ ପୂର୍ଣ୍ଣିମା, ବ୍ରହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଆଜି ଶ୍ରାବଣ ମାସ ଶେଷ ହେବ। ତେବେ ଶ୍ରାବଣ ମାସ ବିଷୟରେ ପିତା ହେଲେ ମଧ୍ୟ ସତ ଚର୍ଚ୍ଚା କରିବା। ଦୁଇଟି ସତ ବିଷୟରେ ଆମେ କଥା ହେବା। ଶୁଣିବାକୁ ପିତା ଲାଗିବ, କିନ୍ତୁ ଶୁଣନ୍ତୁ। ଏଥର ଶ୍ରାବଣ ମାସରେ ଅଧିକ ପରିମାଣରେ ମ୍ୟୁଜିକ୍ ସିଷ୍ଟମ୍ ସବୁ ଦେଖାଗଲା, ଯାହାର ସଙ୍ଗୀତ ମାଧ୍ୟମରେ ବାରମ୍ବାର ପ୍ରଦର୍ଶନ କରିବାକୁ ଚେଷ୍ଟା କରାଗଲା। ଶିବ ହେଉଛନ୍ତି ଗଞ୍ଜଡ଼, ଚାଲ ଯିବା ଗଞ୍ଜେଇ ଟାଣି ପାଣି ଆଣି, ଗଞ୍ଜେଇ ଟାଣିକି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବା, ଏଭଳି ସବୁ ସଙ୍ଗୀତ ଆସିଲା। ଏବଂ ସେ ସବୁ ସଙ୍ଗୀତକୁ ବଡ଼ ବଡ଼ ମ୍ୟୁଜିକ୍ ସିଷ୍ଟମ୍ ମାଧ୍ୟମରେ ବଜେଇ ଆମେମାନେ ପାଣି ଭାର ଧରି ବାହାରିଗଲେ ପ୍ରଭୁଙ୍କୁ ପାଣି ଢାଳିବାକୁ। ପ୍ରଭୁଙ୍କୁ ଗଞ୍ଜଡ଼ ଆଖ୍ୟାନ ଦେଲେ ଆମେ ହିନ୍ଦୁମାନେ। କାହିଁକି? ନିଜ ନିଶାର ଆସକ୍ତିଟାକୁ ଧର୍ମ ବାହାନାରେ ତୁଟେଇ ଦେଲେ। ଆଜ୍ଞା, ଆପଣଙ୍କର ଗଞ୍ଜେଇ ଟାଣିବାକୁ ଇଚ୍ଛା ଅଛି, ଆପଣ ନିଜେ ଜଣେ ଗଞ୍ଜଡ଼, ଆପଣ ଖାଆନ୍ତୁ। ନିଜେ ଖାଇବେ ବୋଲି ଭଗବାନଙ୍କୁ ଗଞ୍ଜଡ଼ ସଜେଇ ଦେଉଛନ୍ତି, କେତେ ଦୂର ଠିକ୍? ଦ୍ୱିତୀୟରେ ଆମେ କଥା ହେବା ଆମିଷ ବିଷୟରେ। ଶ୍ରାବଣ ମାସ ଆରମ୍ଭ ହେଲା, ଆମେ ସମସ୍ତେ ଆମିଷ ଛାଡ଼ିଦେଲେ। ଆଜି ପୂର୍ଣ୍ଣିମା, ମାସ ସରିବ, କିନ୍ତୁ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ମୁଁ ଦେଖିଲି ବହୁତ ଭାଇମାନେ ଆଜ୍ଞାମାନେ ପୂର୍ଣ୍ଣିମା ସରିଲା ପରଦିନ କେଉଁ ଆମିଷ ଖାଇବେ, କେମିତି ଖାଇବେ, ଯେଉଁ ଜନ୍ତୁଟାକୁ ମାରିକି ଖାଇବେ ତାକୁ କି କି ବିଭିନ୍ନ ପ୍ରକାରରେ କେମିତି କେମିତି ରନ୍ଧାଯାଇପାରିବ, ପୋଡ଼ିକି, ତନ୍ଦୁରୀ କରିକି, ବିଭିନ୍ନ ମାଧ୍ୟମରେ ସେ ବିଚାର ଆରମ୍ଭ କରିସାରିଲେଣି। ଆଜ୍ଞା କୁହନ୍ତୁ, ଶ୍ରାବଣ ମାସ ପାଳନ କରିବାକୁ ଧର୍ମର, ନିଷ୍ଠାର, ଆସ୍ଥାର, ଭକ୍ତିର ଏ ମାସଟାକୁ ପାଳନ କରିବାକୁ କ'ଣ ଶିବ ଆସିକି ଆପଣଙ୍କ ଦୁଆର ବାଡ଼େଇ କହିକି ଯାଇଥିଲେ? ଶ୍ରାବଣ ମାସ ଆସିଲା, ପାଣି ଢାଳି ଚାଲ, ବାଟରେ ବେଳେ ଗଞ୍ଜେଇ ଟାଣ, ଆଉ ଆଇଁଷ ଛାଡ଼ିଦିଅ, ମାସ ସରିଲେ ଯେଉଁ ଜନ୍ତୁକୁ ଯେପରି ଚାହିଁବେ ସେପରି ମାରି ଖାଇବ। ଧର୍ମଭ୍ରଷ୍ଟ ଆଜ୍ଞା ଆମ ହିନ୍ଦୁମାନେ ହିଁ କରୁଛନ୍ତି। ହିନ୍ଦୁ ଧର୍ମକୁ ତଳିତଳାନ୍ତ କରିବାରେ ସବୁଠୁ ବଡ଼ ଭୂମିକା ହିନ୍ଦୁମାନଙ୍କର। ହିନ୍ଦୁମାନଙ୍କ ଯୋଗୁଁ ହିଁ ହିନ୍ଦୁ ଧର୍ମ ପଛରେ ପଡ଼ିଛି। ଆମେ ଜାଣିନେ, ଜାଣିବାକୁ ଚେଷ୍ଟା କରିବା। କାହାଠୁ ଶୁଣିକି ନିଜର ଆସକ୍ତି, ନିଜର ଇଚ୍ଛାଟାକୁ ଧର୍ମ ବାହାନାରେ ଆମେ ତୁଲେଇ ଦେଉଛେ। କେତେ ଛୋଟ ଆମର ବୁଦ୍ଧି, କେତେ ଛୋଟ ଆମ ବିବେକ, କେତେ ନୀଚ ଆମମାନଙ୍କ ଚିନ୍ତାଧାରା, ନିଜ ଧର୍ମକୁ ରକ୍ଷା କରିପାରୁନାହିଁ। ଆମେ ଟିକେ ବିଚାର କରିବା। ଜୟ ଶ୍ରୀରାମ।